Hello students, welcome to Setting Academy. ଆଉ କେମିତି ଅଛ ସମସ୍ତେ? ଭଲରେ ଅଛ ତ? ଆଉ ସମସ୍ତେ କମେଣ୍ଟ କରିବ କେମିତି ଅଛ ସବୁ। ଆଉ ଶୀତ ତ ପୁରା ଜୋରିଆ ହେଉଥିବ। ତାହେଲେ ଆମେ କ'ଣ ପଢ଼ୁଥିଲେ ନା ସଂବୃତ୍ତି ନିୟମ ପଢ଼ୁଥିଲେ ନା ନାହିଁ? ତୁମର ଯେଉଁ ପରିମେୟ ସଂଖ୍ୟା ପାଠଟାର ସଂବୃତ୍ତି ନିୟମ ଆମେ ପଢ଼ୁଥିଲେ। ସଂବୃତ୍ତି ନିୟମର ଆମେ ଯେଉଁ ପ୍ରଥମଟା କ'ଣ, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମେ ଦେଖିଦେଇଥିଲେ ପୂର୍ବ କ୍ଲାସ୍ରେ। ଏବେ ପୁଣି ଆମେ ଦେଖିବା ତାପର ଇଏଟା ଟପିକ୍ଟା, ଯେଉଁଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହେଲା। ସମସ୍ତେ ଖାତା କାଢ଼ିକିରି ହେଡ଼ିଂ ଦେଇଦିଅ ସମସ୍ତେ। ହେଲା, ସଂବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଦେଖିବା, ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଦେଖିଥିଲେ, ସ୍ୱାଭାବିକ ସଂଖ୍ୟା ପାଇଁ ଯେଉଁଟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ସେଇଟା। ଯେ ଦେଖିନ, ମୁଁ ଆଇ ବଟନରେ ତାର ଦେଇଦେଇଛି ଲିଙ୍କଟା, ଦେଖିଦିଅ ସମସ୍ତେ ପୂର୍ବ ଭିଡ଼ିଓ ଯାଇକି, ନତୁବା ଆମ ପ୍ଲେ ଲିଷ୍ଟ ମଧ୍ୟ ଅଛି ସେ ମ୍ୟାଥର ଯେଉଁ, ସେଇଟା ଯାଇକି ତୁମେ ପ୍ଲେ ଲିଷ୍ଟରେ ମଧ୍ୟ ଦେଖିପାରିବ, ପୁରା ସିରିଏଲର ଅଛି ଗୋଟେ ପରେ ଗୋଟେ ଭିଡ଼ିଓ। ହେଲା, ଏବେ ଆମେ ସଂବୃତ୍ତି ନିୟମ ମାନେ କ'ଣ, ତାର କନସେପ୍ଟଟା ତୁମେ ବୁଝିଥିଲ ନା? ଗୋଟେ ସେଟ୍ରୁ ତୁମେ ନେବ ସଂଖ୍ୟା ଯାଉ। ଏବେ ମନେକର ଆମେ ମାନେ ଯେଉଁ ପୂର୍ବ କ୍ଲାସ୍ ଦେଖିଲେ ସ୍ୱାଭାବିକ ସଂଖ୍ୟା, ବୋଲେ ସ୍ୱାଭାବିକ ସଂଖ୍ୟା ସେଟ୍ରୁ ଆଗେ ଦୁଇଟା ସଂଖ୍ୟା ନେବ, ସେଇଟାକୁ ଯାହା ତାଙ୍କର ପ୍ରକ୍ରିୟା କରିବ, ପ୍ରକ୍ରିୟା ମାନେ କ'ଣ, ଯୋଗ ପ୍ରକ୍ରିୟା ହଉ ବିୟୋଗ ପ୍ରକ୍ରିୟା କଲେ ତାର ଉତ୍ତରଟା ମଧ୍ୟ ଯଦି ସେ ସଂଖ୍ୟା ସେଟ୍ରୁ ଏକା ଆସିବ, ତେବେ ଯାଇକିରି ଆମର ସେଇଟା ପାଳନ କରିବ ନିୟମଟା। ହେଲା, ଏଇଟା ସେମିତି ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂରାଜୀର କେଉଁ ଅକ୍ଷର ଦ୍ୱାରା ସୂଚଉଛନ୍ତି, ଏଇଟା ସମସ୍ତେ କମେଣ୍ଟ କରିବ, ମୁଁ କହିବି ନାହିଁ ଏଇଟା। ହେଲା, ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂରାଜୀର କେଉଁ ଅକ୍ଷର ଦ୍ୱାରା ଦର୍ଶାଉଛନ୍ତି, ଏଇଟା ସମସ୍ତେ କମେଣ୍ଟ କରିବ। ହେଲା, ତାପରେ ଏଇଟାରେ ହେଲେ ପୂର୍ଣ୍ଣ ସଂଖ୍ୟା କେଉଁଟା କେଉଁଟା, ଆମର ତା ସେଟ୍ଟା କେଉଁଟା, ସେଟ୍ରେ କେଉଁ କେଉଁ ସଂଖ୍ୟା ଯିବ ନା, ମଝିରେ 0 ଆସିବ, 1, 2, 3 ଏମିତି ଚାଲିବ ଡଟ୍ ଡଟ୍ ଏପରି ଏକାନି, ସେମିତି -1, -2, -3 ଏମିତି ଏକାନି ଚାଲିବ ପୁରା। ହେଲା, ଆମର ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍ଟା, ସବୁ ଯାକ ସଂଖ୍ୟା ଯିବ ପ୍ଲସ୍ ମାଇନସ୍ 0। ବୁଝିଲା? ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପ୍ରଥମରେ ଆସିବା ଆମେ ଯୋଗ ପ୍ରକ୍ରିୟାଟା ଦେଖିବା। ଯୋଗ ପ୍ରକ୍ରିୟା କେମିତି ହେଉଛି? ହେଲେ ଆମେ ଦୁଇଟା ସଂଖ୍ୟା ନା, ଆମେ ପୂର୍ବ କ୍ଲାସ୍ରେ ଯେଉଁ ଦେଖିଥିଲେ କେମିତି ଦୁଇଟା ସଂଖ୍ୟା ନେଇଥିଲେ ଯୋଗ କରିଥିଲେ, ସେମିତି ଆମେ ଏ ସେଟ୍ଟା ରହିଲା, ଏ ଭିତରୁ ଦୁଇଟା ସଂଖ୍ୟା ନା, ମୁଁ ଗୋଟେ ସଂଖ୍ୟା ବାଛି -3, ଆଉ ଗୋଟେ ସଂଖ୍ୟା ନେବି 2। ହେଲା, -3 ଆମର ଗୋଟେ ଯୋଗ କରିବାକୁ ଅଛି, ଯୋଗ ହେଡ଼ିଂ ଦିଆହେଇଛି ନା, ଯୋଗ ପ୍ଲସ୍ କେତେ ନା 2। ହେଲା, -3 ପ୍ଲସ୍ 2 ହେଲେ ଆମର ଏଇଟା କେତେ ଉତ୍ତର ଆସିବ ନା -1 ଆସିବ ନା ନାହିଁ? -1 ଆସିବ। ତାପରେ ସେମିତି ଆଉ ଥରେ ଆଉ ଦୁଇଟା ଉଦାହରଣ ନେବା। ଗୋଟେ ନେବି ମୁଁ ନେବି -2, ଆଉ ଗୋଟେ ନେବି ପ୍ଲସ୍ -1। ଏଇଟା ଗୋଟେ ନେଲି, ଏଇଟା -2, -1। ତମେ ଖାଲି ଉତ୍ତରଟା ଦେଖୁଥାଅ, ଏଇଟା -1 ଆସିଲା ଉତ୍ତର, ହେତୁ ରଖିଥାଅ ଏତିକି, ତାପରେ ମୁଁ କହିବି କ'ଣ ହେଲା। -2 ପ୍ଲସ୍ -1 ହେଲେ -2 ପ୍ଲସ୍ ମାଇନସ୍ ମାଇନସ୍ 1, -2 ମାଇନସ୍ 1 କେତେ? -3। ହେଲା, ଆଉ ଗୋଟେ ନିଅ, 3 ପ୍ଲସ୍ 2 କେତେ? 5। 1 ପ୍ଲସ୍ 0, -1 ପ୍ଲସ୍ 0 କେତେ? -1। ହେଲା, ଏ ଚାରିଟା ଉଦାହରଣ ଏତିକି ଆଇଲା, ଦେଖିଥାଅ। ହେଲେ ଏବେ ଆମେ ଫାଷ୍ଟଟା ଦେଖିବା। ଫାଷ୍ଟ ଦେଖ, ଯେଉଁ -1ଟା ଯେଉଁ ଆସିଲା ଆମର ଉତ୍ତରଟା, ସେଇଟା ଆମର ଦେଖ କ'ଣ -1 ଏଇଠି ଅଛି ନା ନାହିଁ? ଏ ସେଟ୍ଟାରେ -1 ଅଛି ନା? ତାପରେ ଆମର ସେମିତି -3 ଯେଉଁଠି ଆସିଲା, ଏଇଠି -3 ଅଛି ନା ନାହିଁ? ଅଛି। ଏଇଠି ସେମିତି ଯେଉଁ 5 ଆଇଲା ଆମର, ଏଇଠି 5 ଅଛି ଏ ସେଟ୍ରେ, ଯାଇଛି ଆଗକୁ ସିଆଡ଼େ। ତାପରେ ଏଇଟା -1 ପ୍ଲସ୍ 0, ଯେଉଁ -1 ଏକା ଯେଉଁ ଉତ୍ତର ଆସିଲା, ଏଇଟା ଅଛି ଆମର ସେଟ୍ରେ। ହେଲେ ଆମେ କ'ଣ ଦେଖିଲେ ନା, ତମେ ଏଇଟା ମୁଁ ଏତିକି ଉଦାହରଣ ନେଲି, ତମେ ଆଉ କେତେଟା ନେଇପାର ଖାତାରେ, ତମ ଖାତାରେ କର, ଟେଷ୍ଟ ଦେଖିବ ହେଉଛି ନା ନାହିଁ। ଯଦି ଗୋଟେ ମଧ୍ୟ ପାଳନ କରିବନି ହେବନି, ମୁଁ କହିଛି। ହେଲେ ତମେ ଚେଷ୍ଟା କର କେଉଁଟା ହେଉନି ଏମିତି ଦେଖିବ, ତମେ ଦେଖିବ କେଉଁଟା ମଧ୍ୟ ସେମିତି ସଂଖ୍ୟା ବାହାରିବନି। ହେଲା, ତମେ ଯେକୌଣସି ସଂଖ୍ୟା ନେଲେ ମଧ୍ୟ ସେ ସେଟ୍ରୁ ଏକା ଆସିବ, ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଏକା ଗୋଟେ ଉତ୍ତରଟେ ଆସିବ। ହେଲା, ହେଲେ ଯୋଗ ପ୍ରକ୍ରିୟାରେ ହେଲେ ଆମେ କ'ଣ ଦେଖିଲେ ନା ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରିବ, କାହିଁକିନା ସେ ସେଟ୍ରୁ ଉତ୍ତର ପଳେଇ ଆସୁଛି। ଲେଖିଦିଅ ଏଇଠି ପଖରେ ସାଇଡ଼୍ରେ ଲେଖିଦିଅ, ସଂବୃତ୍ତି ନିୟମ ପାଳନ କରେ। ଏଇଟା ହେଉଛି ମେଇନ୍ ଲାଇନ୍ଟା। ହେଲା, ସଂବୃତ୍ତି ନିୟମ ପାଳନ କରେ। ହେଲା, ୟାପରେ ଦେଖିବା ଆମେ ବିୟୋଗ। ବିୟୋଗ କ୍ଷେତ୍ରରେ କ'ଣ ହେଉଛି। ହେଲା, ବିୟୋଗ ସମସ୍ତେ ହେଡ଼ିଂ ଦେଇଦିଅ। ଆଉ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି କରିନ ଏପର୍ଯ୍ୟନ୍ତ, ଲାଇକ୍ ମଧ୍ୟ ଗୋଟେ କର, ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ହେଲା, ବିୟୋଗ କ୍ଷେତ୍ରରେ କ'ଣ କରିବା ନା, ଆମେ ଏଇଠୁ ଏକା ଯେଉଁ ନେଇଛନ୍ତି ଯେଉଁ ଉଦାହରଣ ଯାହା, ସେଇଟାରେ ଏକା ଆମେ ଚିହ୍ନଟା ଚେଞ୍ଜ କରିବା, ଦେଖିବା କ'ଣ ହେଉଛି। -3, ଏଇଟା ଆମର ଚିହ୍ନ ଚେଞ୍ଜ କରିବା, ଏଇଟା କ'ଣ ହେବ ନା ଏ ପ୍ଲସ୍ଟା କ'ଣ ହେଇଯିବ, ମାଇନସ୍ ହେବ ନା ନାହିଁ, ମାଇନସ୍ ପ୍ଲସ୍ 2। ଏଇଟା ସଲ୍ଭ କର, -3 ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେଇଯିବ 2, -3 -2 କ'ଣ ହେବ -5। ଏଇଟା ସେମିତି -2 ମାଇନସ୍ ଅଫ୍ -1 କେତେ ହେବ, -2 ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ 1, କେତେ ହେବ -1 ଆସିଲା। ହେଲା, ତାପରେ ଏଇଟା ସେମିତି 3 -2 1, -1 -0 କେତେ -1 ଆଗେ ଆସିଲା। ଏବେ ଏଇଟା ତୁମେ ଦେଖ, ଏଇଟା ଯେଉଁ ଆମେ ଚିହ୍ନଟା ଚେଞ୍ଜ କଲେ, ତାର ଚିହ୍ନଟା ଚେଞ୍ଜ କଲୁ ଆମର ଏ ସେଟ୍ ବାହାରୁ ଆଉ କେଉଁ ସଂଖ୍ୟା ଉତ୍ତର ଆସିଲା କି? କେଉଁଟା ମଧ୍ୟ ଆସିନି, ସବୁ ଯା ସେ ସେଟ୍ ଭିତରୁ ଆଗେ ଉତ୍ତର ଆସିଛି। ହେଲା, ତୁମେ ଏମିତି ଆଉ 4-5ର ଉଦାହରଣ ନେଇପାରିବ ମଧ୍ୟ, ଗୋଟେ ନିଅ ଆଉ ଗୋଟେ ନେଇଯାଅ, ମନେକର ମାଇନସ୍ ମାଇନସ୍ 5 କେତେ ହେବ, 1 ପ୍ଲସ୍ 5 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କେତେ 6 ଆସିଲା। 6 ଆମର ସେଟ୍ରେ ଅଛି ନା ନାହିଁ? ଅଛି ଆଜ୍ଞା। ତୁମେ ଏମିତି ଯେତେ ତୁମେ ଏକ୍ଜାମ୍ପଲ୍ ନେବ ସବୁ ଯା ଆମର ଏ ସେଟ୍ରୁ ଆଗେ ଆସିବ। ହେଲେ ଆମେ କ'ଣ ଦେଖିଲେ, ବିୟୋଗ କ୍ଷେତ୍ରରେ ମଧ୍ୟ ପାଳନ କରିବ, ବିୟୋଗ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେ। ହେଲା, ଆପରେ ଦେଖିବା ଗୁଣନ। ଗୁଣନ କ୍ଷେତ୍ରରେ ପାଳନ କରୁଛୁ ନା ନାହିଁ, ତମେ କ'ଣ ଅନୁମାନ କରୁଛ ଗୁଣନ କ୍ଷେତ୍ରରେ ପାଳନ କରିବ ନା ନାହିଁ? ଦେଖିବା, ଏକ୍ଜାମ୍ପଲ୍ ନେବା, ଦୁଇଟା ଏକ୍ଜାମ୍ପଲ୍ ନିଅ। ଗୋଟେ ନେବା -6 ଗୁଣନ 7, -6 ଗୁଣନ 7 କଲେ କେତେ -42 ହେଲା। ଆଉ ଗୋଟେ ସେମିତି ନେବା -8 ଗୁଣନ -4 କେତେ ହେବ 32, ବୁଝିଲେ। ତାପରେ ଆମେ ଆଉ ଗୋଟେ ସେମିତି ନେବା 2 ଗୁଣନ 0 0। ଏଇଟା ଯେଉଁ ତୁମେ ଦେଖିଲ ଯେଉଁ ଉତ୍ତର ଯାହା ଆସିଲା, ଏଇଟା ଆମର କେଉଁ ସେଟ୍ରୁ ଆସିଛି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି ନା ନାହିଁ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛି ନା, କାହିଁକିନା ଏଇଟା -42 ଆଇଲା, ଏଇଟା -42 ମାନେ ତୁମେ ଏମିତି ପଛୁ ପଛୁ ଗଲେ ମାଇନସ୍ରେ ଆସିବ ନା ନାହିଁ? -42ଟା ଆସିବ ଭାରି, ଉତ୍ତର ହେଲା। ଏଇଟା ସେମିତି 32ଟା ତୁମେ ଯଦି ଆଗକୁ ଆଗକୁ ଯିବ 32 ଆସିବ ସେଠରେ ହେଇଗଲା। ଏଇଟା 0, ଆମର 0 ଏଇଟା ଅଛି। ହେଲା, କେମିତି ହେଉଛି ବୁଝା ପଡ଼ିଲା? ତୁମେ ଏମିତି ଆଉ କେତେଟା ନେଇକି ଟେଷ୍ଟ କର ହେଉଛି ନା ନାହିଁ, ଖାତାରେ ନିଜେ କରିବ, ଆଉ 4ଟା 5ଟା ଉଦାହରଣ ନେବ, ଦେଖ ତୁମେ ଯେ 4ଟା 5ଟା କ'ଣ 1000ଟା ମଧ୍ୟ ନେଇପାରିବ। ହେଲା, ଅସଂଖ୍ୟ ତୁମେ ନେଇପାରିବ। ଏମିତି ଟେଷ୍ଟ କର, କେଉଁଟା ହେଉନି ତୁମେ ଦେଖ, ଦେଖିବ ତୁମେ ସବୁଯା ପାଳନ କରିବ। ହେଲେ ଏଇଟା କ'ଣ ହେଲା ନା ସଂବୃତ୍ତି ନିୟମ ପାଳନ କରେ। ହେଲା, ସଂବୃତ୍ତି ନିୟମ ପାଳନ କରେ। ଗୁଣନ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେ। ହେଲା, ଏବେ ଆମେ ଦେଖିବା ହରଣ। ହରଣ କ୍ଷେତ୍ରରେ ହରଣ ଏବେ ଦେଖିବା। ଦେଖ, ଦୁଇଟା ସଂଖ୍ୟା ନେବା। ଏବେ ଏଇଠି ଯେଉଁ ସଂଖ୍ୟା ନେଇଛି ସେ ସଂଖ୍ୟା ଯାହା ନେଇଯିବା, ଦେଖିଦା। ହେଲା, ଗୁଣନ କ୍ଷେତ୍ରରେ -6 ନିଆହେଇଛି, -7 ନିଆହେଇଛି, -6 ବାଇ 7 ଆମେ କରିବା, ହରଣ କରିବା ନା। ହେଲେ ଆମର ଏଇଟା ତୁମେ କ'ଣ ଦେଖୁଛ, ଏ ଯେଉଁ ଏଇଟା ଆସିଲା, ଏଇଟା କାଟାକାଟି ହେଇପାରିବ କି? ଏଇଟା ତୁମେ ଭାଗ କରିକି କ'ଣ ସଂଖ୍ୟା ଆସିଲା ପରେ ତୁମେ ଲାଗୁଛି ଆସିବନି। ଆମର 6 ବାଇ 7ଟା 6 ବାଇ 7 ରହିଯିବ। ଏଇଟା ଆମର କ'ଣ ପରିମେୟ ସଂଖ୍ୟା ହେଇଗଲା ଏଇଟା। ହେଲେ ଆମେ କ'ଣ ଦେଖିଛେ ନା ପୂର୍ଣ୍ଣ ସଂଖ୍ୟା ଏକା ଆସୁଥିବାକୁ ପଡ଼ିବ ହରଣ କଲେ ମଧ୍ୟ। ହେଲା, ଯଦି ପୂର୍ଣ୍ଣ ସଂଖ୍ୟା ଆସିବ ତାହେଲେ ସଂବୃତ୍ତି ନିୟମ ପାଳନ କରିବ। ହେଲେ ଆମର ଏଇଟା ଆସୁନି। ତମେ ଯଦି କ'ଣ କୁହାହେଇଛି, ଯଦି ଗୋଟେ ମଧ୍ୟ ସଂଖ୍ୟା ଆସିଲାନି, ମାନେ ଗୋଟେ ସେଟ୍ ସଂଖ୍ୟା ଯଦି ପାଳନ କରୁନି ସେ ନିୟମ, ତାହେଲେ ସମ୍ପୂର୍ଣ୍ଣ ସେ ସଂଖ୍ୟା ସେଟ୍ଟା ମାନେ ସେ ଯେଉଁ ନିୟମଟା ପାଳନ କରିବନି। ହେଲେ ଏଇଟା ଆମର ହରଣ କ୍ଷେତ୍ରରେ ଆମର ଗୋଟେ ଏ ଦୁଇଟା ସଂଖ୍ୟା ପାଳନ କଲାନି, ଏମିତି ଅନେକ ସଂଖ୍ୟା ଆସିବ। ମାଇନସ୍ ଖାଲି 1 ବାଇ 2, 3/6, 6 ଏଇଟା 3/6 କଲେ ଏଇଟା 1/2 ଏକା ହେଇଯିବ। ତାପରେ 4/9, ଏମିତି ଅନେକ ସଂଖ୍ୟା ଅଛି ଯେଉଁଟାକି ଆମର ପାଳନ କରିବନି। ହେଲା, ତାହେଲେ ଆମେ କ'ଣ ଦେଖିଲେ ନା ହରଣ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେନି। ହେଲା, ହରଣ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଲେଖିଦିଅ, ସଂବୃତ୍ତି ନିୟମ ପାଳନ କରେନି। ହେଲା, ଲେଖିଦିଅ ଖାତା। ତମେ ଯେତେବେଳେ ଖାତାଟା ପଢ଼ିବ, ତମେ ଏ ପଏଣ୍ଟ ଯା ସବୁ ପଢ଼ି ଦେଉଥିବ ଲାଇନ୍ ଯା, ଆଉ ବାକି ଏକ୍ଜାମ୍ପଲ୍ କିଛି ମନେ ରଖିବା ତମେ ଦରକାର ନାହିଁ। ଓରା ତମେ ନିଜ ମନରୁ ମଧ୍ୟ ତିଆରି କରିପାରିବ। ହେଲା, ତାହେଲେ ସଂବୃତ୍ତି ନିୟମ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମ କେଉଁଟା ପାଳନ କରୁଛି, କେଉଁଟା ପାଳନ କରୁନି ଜଣା ପଡ଼ିଗଲା ତମକୁ। ଯଦି କିଛି ମଧ୍ୟ ଡାଉଟ୍ ହେଉଛି ତାହେଲେ ତମେ କମେଣ୍ଟ କରିବ। ହେଲା, ଯେକୌଣସି ଜିନିଷ ଡାଉଟ୍ ହେଉଛି ତମେ କମେଣ୍ଟ କରିବ, ପୁଣି ମୁଁ ନେକ୍ସଟ କ୍ଲାସ୍ରେ ବତେଇଦେବି। ତାହେଲେ ଆଜି ପାଇଁ ଆମେ ଏତିକି ଦେଖିଦିଆ, ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। Thank you. ଆଉ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।